ମ୍ୟାଡ଼ାମ, ଆପଣ ପ୍ରତ୍ୟେକ ଗଣମାଧ୍ୟମରେ ବର୍ତ୍ତମାନ ଚର୍ଚ୍ଚିତ ଥିଲାବେଳେ ଆପଣଙ୍କ ଭିତରେ ଗୋଟେ ହ୍ୟୁମାନିଟି ବଞ୍ଚି ରହିଛି।
ଆଜ୍ଞା।
ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଆପଣ ଅନେକ ଗରିବ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଉଛନ୍ତି, ତା ବାବଦରେ ଟିକେ ଅନୁଭୂତି।
ଦେଖନ୍ତୁ, ମୁଁ ଇନକମ୍ କରୁଛି କାହା ପାଇଁ? ମୁଁ ମୋ ନିଜ ପାଇଁ ନୁହେଁ, ବାସ୍ ମୁଁ ନିଜେ ଇନକମ୍ କରୁଛି। ଅନ୍ୟ ଓଡ଼ିଶାବାସୀ ଯେତେ ବି ଗରିବ ଅଛନ୍ତି, ଯେତେବେଳେ ଯେଉଁ ମୋମେଣ୍ଟରେ ଯାହାର ଦରକାର ହେବ, ଓଡ଼ିଶାବାସୀଙ୍କର ନିଶା ମହାରଣା ସମସ୍ତଙ୍କ ସାମ୍ନାରେ ଠିଆ ହେବ।
କ'ଣ କହିବେ ଆଜ୍ଞା, ଆପଣ ଯେଉଁ ଜୋରନ୍ଦା ଆମର ଆସିଛନ୍ତି, କେତେ ଖୁସି ଅଛନ୍ତି ଜୋରନ୍ଦା ପାଇଁ?
ଦେଖନ୍ତୁ, ମୁଁ ପ୍ରଥମ ଥର ପାଇଁ ଜୋରନ୍ଦା ଆସୁଛି। ମୁଁ କେବେ ଦେଖିନଥିଲି ଏଠି, ସତ କହୁଛି।
ଆଜ୍ଞା।
ପ୍ରଥମ ଥର ପାଇଁ ଆସୁଛି, ବହୁତ ବହୁତ ଖୁସି ଲାଗୁଛି, ବହୁତ।
କେମିତି ଖୁସି ଲାଗୁଛି?
ମାନେ ଏଠି ଅଲେଖ ବାବା ଅଛନ୍ତି, କୁହନ୍ତି ଯେ ଠାକୁର ଅଛନ୍ତି ବୋଲିକି। ତ ସେଇ ଜାଗାକୁ ଆସିକି ମୋତେ ପବିତ୍ର ଫିଲ୍ ଲାଗୁଛି।
ମ୍ୟାଡ଼ାମ, ଆପଣ ଏତେ ବିବାଦ ଭିତରେ ଆଜି ରହୁଛନ୍ତି କ'ଣ ପାଇଁ? ତାର ମୁଖ୍ୟ କଥା କ'ଣ ଆପଣ?
ବିବାଦ ଦେଖନ୍ତୁ, ମୁଁ ତ କହିଦେବି, ଏଠି ଖୋଲିଦେବି ମାନେ ବିବାଦ ହେଇଯିବ। କଥା ହଉଛି ସେଇ ଜିନିଷଟା। ବିବାଦ ଚାଲୁ, କ'ଣ ଅସୁବିଧା? ମାଡ଼ି ଚାଲ, ଯାହା ହଉଛି ଦେଖାଯିବ। ମୁଁ ବିବାଦରେ ଥିଲି, ବିବାଦରେ ଅଛି, ବିବାଦରେ ଆଗକୁ ମଧ୍ୟ ରହିବି। ମୁଁ ଯୋଉଟା କହୁଛି ସେଇଟା ମୁଁ ମୋ ନିଜ ରାଇଟ୍ସ କହୁଛି, ଆଉ ମୁଁ ଯୋଉଟା କହୁଛି ମୁଁ ଜାଣିଛି ସିରିଫ ମୁଁ ଠିକ୍ କହୁଛି।
ଠିକ୍ ଅଛି।
ଠିକ୍ ମ୍ୟାଡ଼ାମ।
ଆଜ୍ଞା।
ଧନ୍ୟବାଦ।